ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗରମାନେ ହବିଷ୍ୟାନ ଗ୍ରହଣ କରି ଅତି ନିଷ୍ଠାର ସହିତ ଏହି ବେଶ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ପଣ୍ଡୁ ପୂର୍ଣ୍ଣିମାଠାରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତ ଆରମ୍ଭ ହୋଇଛି। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେତ ତିଆରି କରାଯାଉଛି। ଏହି ବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ାଯାଇ ଶ୍ରୀମୁଖ ପଦ୍ମ ଆକୃତିର ପ୍ରସ୍ତୁତ କରାଯାଏ। କର, ପଲ୍ଲବ, ହଂସ ଓ ଡାଳିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଶ୍ରୀମୁଖ ପଦ୍ମ ଯୋଡ଼ାଯିବା କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି କହିଛନ୍ତି ବେଶ କାରିଗର। ମହାପ୍ରଭୁଙ୍କ ବଡ଼ସିଂହାର ବେଶରେ ଏହି ପଦ୍ମବେଶ ଅନୁଷ୍ଠିତ ହେବ। ସେପଟେ ଏହି ବେଶରେ ମହାପ୍ରଭୁ ରାତ୍ର ପହୁଡ଼ ହୋଇଥାନ୍ତି। ଏଣୁ ଗୁରୁବାର ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମୟରେ ଭକ୍ତମାନେ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ସେହିପରି ସରସ୍ୱତୀ ପୂଜା ଦିନ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ। ଅନ୍ୟପଟେ ପରମ୍ପରା ଅନୁଯାୟୀ ନୟାଗଡ଼ ରଥ ନିର୍ମାଣ ପାଇଁ ଆସିଥିବା ପ୍ରଥମ ପର୍ଯ୍ୟାୟ କାଠରୁ ତିନୋଟି ଧଉରା କାଠ ସରସ୍ୱତୀ ପୂଜା ଦିନ ରଥଖଳା ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରାଯାଇ ରଥ କାଠ ଅନୁକୂଳ ହେବ। ପରେ ନୟାଗଡ଼ରୁ ବିଭିନ୍ନ ପର୍ଯ୍ୟାୟରେ ରଥ କାଠ ଆସିବା ପରେ ଆଗାମୀ ଅକ୍ଷୟ ତୃତୀୟା ତିଥିରେ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ରଥ ନିର୍ମାଣ ଅନୁକୂଳ ହେବ।
ପଦ୍ମବେଶରେ ଆପଣମାନେ ଜାଣିଛନ୍ତି, ରାତ୍ରିରେ ବଡ଼ସିଂହାର ବେଶରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ଏବଂ ତାପର ଦିନ ସକାଳେ ଯେହେତୁ ମଙ୍ଗଳ ଆଳତୀ ପରେ ମଇଲମ ପୂର୍ବରୁ ଯାହା ଭକ୍ତମାନେ ପ୍ରବେଶ କରିବେ ସେତେବେଳେ ଦର୍ଶନ କରିପାରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ରହିଛି। ଶ୍ରୀମନ୍ଦିର ମଧ୍ୟ ଖୋଲା ରହୁଛି ସରସ୍ୱତୀ ପୂଜା ଦିନ। ଆମର ବିଧି ମୁତାବକ ରଥ କାଠ ନୟାଗଡ଼ରୁ ଆସିବ ଏବଂ ଯାହା ରଥ କାଠ ଅନୁକୂଳ ସରସ୍ୱତୀ ପୂଜା ଦିନ ଅନୁଷ୍ଠିତ ହେବ ଶ୍ରୀ ପଞ୍ଚମୀରେ। ପଦ୍ମବେଶ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।